ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଭୋଜି ଷ୍ଟାଇଲ ପୋଟଳ କୁରୁମା। ତ ଏଇ ପୋଟଳ କୁରୁମା ବନେଇବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତିନି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ ମୋର ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପୋଟଳ କୁରୁମା ପାଇଁକି ମୁଁ ଏଠି ଅଧ କିଲୋ, ପାଖାପାଖି ଅଧ କିଲୋ ପୋଟଳକୁ ଏମିତି ଦେଖିପାରୁଥିବେ ଦୁଇ ଫାଳ କରିକି ରଖିଛି, କିନ୍ତୁ ଫୁଲ୍ ପୁରା ଏକଦମ ଫାଳ କରିଦେଇନି, ବାସ୍ ଗୋଟେ ପୋଟଳର ଅଧା ଫାଳ କରିଛି। ତ ଏମିତି ନେବା। ଆଉ କିଛି ଆଳୁକୁ ମୁଁ ଚୋପା ଛଡ଼େଇନି, ଏଠି ଦୁଇଟି ଆଳୁ ନେଇଛି ମୁଁ ଏମିତି ଲମ୍ବା ଲମ୍ବା କାଟିକି। ଯେହେତୁ ଆମେ ପୋଟଳ ଲମ୍ବା ଲମ୍ବା କରି କାଟିକି ନେଇଛୁ, ସେଥିପାଇଁ ଆଳୁ ବି ଲମ୍ବା ଲମ୍ବା କାଟିକି ନେବା। ତାକୁ ଏବେ ସାଇଡ଼ରେ ରଖିବା। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ତାପରେ ସେଇଥିରେ 8ଟି କାଜୁ ଦେବା। ତାପରେ ସେଇଥିରେ ଗୋଟେ ବଡ଼ ଚାମଚ ଚାରମଗଜ ଦେବା, ଗୋଟେ ଛୋଟ ଚାମଚ ପୋସ୍ତ ଦେବା। ପୋସ୍ତ ଯଦି ନଥିବ ତାହେଲେ ସ୍କିପ୍ କରିବେ। ତାପରେ ସେଇଥିରେ 3 ଚାମଚ ପାଣି ଦେଇକି ଟିକେ 5 ମିନିଟ୍ ପାଇଁକି ବତୁରେଇ ନେବା। କିନ୍ତୁ ଯଦି ଆପଣମାନେ ପୋସ୍ତ ନାହିଁ ଆପଣମାନଙ୍କ ପାଖରେ, ତାହେଲେ ଟିକେ ଅଧିକା କରିକି ଚାରମଗଜ ନେବେ। ଏଟା ଯେତେ ପର୍ଯ୍ୟନ୍ତ ବତୁରୁଛି, ତ ଚାଲନ୍ତୁ ସେପଟେ ଗୋଟେ କଡ଼େଇ ବସେଇ ନେବା ଗ୍ୟାସ୍ରେ। ତ ମୁଁ କଡ଼େଇ ବସେଇ ନେଲି। ଏଠି କଡ଼େଇ ବି ଆମର ଗରମ ହେଇଗଲାନି, ସେଥିରେ କିଛି ରିଫାଇନ୍ ଅଏଲ୍ ଦେଇଦେବା। ମୁଁ ଏଠି ପୋଟଳ ଆଉ ଆଳୁକୁ ଛାଣିବି, ସେଥିପାଇଁ ଟିକେ ଅଧିକା କରିକି ତେଲ ନେଉଛି। ଆପଣମାନେ ଯଦି ଭାଜିକି ଦେବେ, ତାହେଲେ ଅଳ୍ପ ତେଲ ପକାଇବେ। ତ ତେଲ ବି ଆମର ଏଠି ଗରମ ହେଇଗଲାନି, ପୋଟଳ ଆଳୁକୁ ଭାଜି ନେବା। କିନ୍ତୁ ପୋଟଳଟା ଆମର ଟିକେ ତେଲରେ ଛାଣିକି ଦେଲେ ପୋଟଳ କୁରୁମାରେ ଭଲ ଲାଗେ, ଟିକେ ଭଲ ଭାବେ ଗୋଲ୍ଡେନ୍ ହେଇଯିବ। ନହେଲେ ଏମିତି ଭାଜିକି ଦେଲେ ସେଟା ଟିକେ ଭିତରେ କଞ୍ଚା ରହିଯାଏ, ତ ଭଲ ଲାଗେନି ଖାଇବା ପାଇଁ। ତ ମୁଁ ପୋଟଳ ଦେଇଦେଲି ସବୁ, ଏଥର ଆଳୁ ବି ୟା ସହିତ ମିଶିକି ଛାଣି ନେବା। କିନ୍ତୁ ମୁଁ ଆଳୁ ଏଠି ନେଇଛି, କିନ୍ତୁ ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିବେ। ଆକୁ ଲୁଣ ନ ଦେଇକି ଏମିତି ହିଁ ଛାଣିବା, ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ହାଇ କରିଦେଲେ ଗ୍ୟାସ୍ର ଫ୍ଲେମ୍କୁ କ'ଣ ହେବ, ପୋଟଳ ଆଳୁ ପୋଡ଼ିଯିବ, କିନ୍ତୁ ଭିତରେ ସିଝି ନଥିବ। ତ ଏସବୁ ଦେଲା ପରେ ଏପଟ ସେପଟ କରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଏମିତି ସବୁ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଏମିତି ଭାଜି ନେବା। କିନ୍ତୁ ମୁଁ ଏଠି ଲୁଣ ଦେଇନି, କିନ୍ତୁ ଆପଣମାନେ ଚାହିଁଲେ ଏଥିରେ ଲୁଣ ଭଜା ସମୟରେ ଲୁଣ ଦେଇପାରିବେ। କିନ୍ତୁ ପୋଟଳଟା ଆମର ଗୋଟା ଗୋଟା ହେଇକି ନରମ ହେଇଯାଏ। ଲୁଣଟା ପକେଇଲା ଭାଜିଲା ବେଳେ ପକେଇଲେ କ'ଣ ହେବ ନା, ପୋଟଳ ଗୁଡ଼ାକ ଆମର ନରମ ହେଇଯିବ, ସେଥିପାଇଁକି ମୁଁ ଦଉନି। ଯେତେ ପର୍ଯ୍ୟନ୍ତ ପୋଟଳ ଆଳୁ ଆମର ଭଜା ହେଉଛି, ଚାଲନ୍ତୁ 5 ମିନିଟ୍ ହେଇଗଲାନି ମସଲା ଆମର ବତୁରିବାକୁ, ତାକୁ ଏବେ ଗ୍ରାଇଣ୍ଡ କରିଦେବା। ସାଙ୍ଗେ ସାଙ୍ଗେ ବାଟିଥିଲେ କ'ଣ ହେଇଥାନ୍ତା ନା, ମସଲାଟା ଆମର ପ୍ଲେନ୍ ହେଇନଥାନ୍ତା, ଗୁଟି ଗୁଟିକା ହେଇକି ରହିଯାଇଥାନ୍ତା। ତ ଚାଲନ୍ତୁ ପୁରା ଏକଦମ ସ୍ମୁଥ୍ କରିକି ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ସ୍ମୁଥ୍ ପେଷ୍ଟ ବନେଇ ନେଲି, ଆକୁ ଗୋଟେ ଗିନାରେ ବାହାର କରିକି ରଖିବା। ତ ପୋଟଳ ଆଳୁ ଆମର ପୁରା ନାଲି ହେଇଗଲାନି, ଆପଣମାନେ ଦେଖିପାରୁଥିବେ। ଏମିତି ହିଁ ରହିବ ପୋଟଳ କୋରମା ପାଇଁକି, ଏମିତି ହିଁ ରଖିବେ। ତ ଏବେ ବାହାର କରିଦେବା। ଦେଖନ୍ତୁ, ସବୁଗୁଡ଼ିକ ଆଳୁ ଆଉ ପୋଟଳ ଛାଣି ନେଲି, ଏବେ ୟାକୁ ସାଇଡ଼ରେ ରଖିବା। ତ ପୋଟଳ ଆଳୁ ଛାଣିଲା ପରେ କେତେ ତେଲ ବଳି ଯାଇଛି ଦେଖିପାରୁଥିବେ ଆପଣମାନେ। ତ ଏତେ ତେଲରେ ତ ତରକାରୀଟା ଆମର ବନିବନି, ତ ଏଥିରେ କିଛି ତେଲ କମ୍ କରିଦେବୁ, 3 ଚାମଚ ଭଳିଆ ତେଲ ରଖିକି ଆଉ ବାକି ତେଲ ଏତକ ଅଲଗା କରିକି ସାଇଡ଼୍ କରି ରଖିବୁ। ତ ଦେଖିପାରୁଥିବେ, ମୁଁ 3 ଚାମଚ ଭଳିଆ ତେଲ ଏଠି କଡ଼େଇରେ ଅଛି, ଆଉ ବାକି ଏତିକ ତେଲ ଅଲଗା କରିକି ରଖିଦେଇଛି। ତାପରେ ଏଠି ତେଲ ବି ଆମର ଗରମ ହେଇଗଲାନି, ସେଥିରେ ଗୋଟେ ତେଜପତ୍ରକୁ ଛିଣ୍ଡେଇକି ଏମିତି ଦେଇଦେବା, ଆଉ ଗୋଟେ ଡାଲଚିନି, 2ଟି ଗୁଜୁରାତି, 4ଟି ଲବଙ୍ଗ, ଏତିକି ଏଥିରେ ଦେଇଦେବା। ତ ଗରମ ମସଲାରୁ ବି ଆମର ଭଲ ବାସ୍ନା ବାହାରିଲାନି। ଏବେ କାଟିକି ରଖିଛି ପିଆଜ, ଏଠି ଗୋଟେ ପିଆଜ ମୁଁ କାଟିକି ଏମିତି ଚୁନ ଚୁନ କରିକି ରଖିଛି, ତାକୁ ଏଥିରେ ଦେଇଦେବା। କିନ୍ତୁ ପିଆଜ ଭାଜିଲା ବେଳେ ଆପଣମାନେ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ, ହାଇ ଜମା ବି ରଖିବେନି, କାରଣ ପିଆଜ ପୋଡ଼ିଯିବ ହାଇ ରଖିଲେ ଗ୍ୟାସ୍ର ଫ୍ଲେମ୍କୁ, ଆଉ ଭଲ ଲାଗିବନି ବି ତରକାରୀ ଆମର ଖାଇବା ପାଇଁ। ତ ଯେତେ ପର୍ଯ୍ୟନ୍ତ ଆମର ଏଇ ପିଆଜଟା ଭଜା ହେଉଛି, ଚାଲନ୍ତୁ ଆଉ ଗୋଟେ ମସଲା ବନେଇ ନେବା। ତ ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଥିରେ 10ରୁ 12ଟା ରସୁଣ କୁଆ ନେବା, ହାଫ୍ ଇଞ୍ଚ ଅଦା, ଫାଳେ ଫାଳେ ପିଆଜ ନେଇକି ୟାକୁ ପାଣି ନ ଦେଇକି ବାଟି ନେବା। ତ ମୁଁ ପାଣି ନ ଦେଇକି ମସଲାଟା ବାଟି ନେଲି, ଆକୁ ଏବେ ସାଇଡ଼ରେ ରଖିବା। ତ ଏପଟେ ଆମର ପିଆଜଟା ବି ନାଲି ହେଇଗଲାନି। ଏବେ ଯେଉଁ ଅଦା ରସୁଣ ପିଆଜ ମିଶେଇକି ବାଟିଛି, ତାକୁ ଏଇଥିରେ ଦେବା। ତ ଅଦା ରସୁଣ ପେଷ୍ଟ ପକେଇକି ଆକୁ ବି କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲ ଭାବେ କଷି ନେବା। ତ ଅଦା ରସୁଣ ଆମର ଏଠି ଭଲ ଭାବେ ଭାଜି ନେଲି, କଞ୍ଚା ବାସ୍ନା ବି ପଳେଇଲାନି। ଏଥିରେ ଆଉ କିଛି ମସଲା ଆଡ଼୍ କରିବା। ହାଫ୍ ଚାମଚ ହଳଦୀ ପାଉଡ଼ର ଆଡ଼୍ କରିବା, ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର ଆଡ଼୍ କରିବା, ଯେତିକି ରାଗ ଆପଣମାନେ ଖାଇବେ ସେଇ ଅନୁସାରେ। ଗୋଟେ ଚାମଚ ଚିକେନ୍ ମସଲା, ମୁଁ ଏଠି ଚିକେନ୍ ମସଲା ଗୋଟେ ଚାମଚ ନେଇଛି, ଆପଣମାନେ ୟା ବଦଳରେ ଯେକୌଣସି ସବଜି ମସଲା ନେଇ। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯେହେତୁ ଆମେ ସେ ଭଜାରେ ବି ପୋଟଳ ଆଳୁ ଭଜାରେ ଲୁଣ ଦେଇନୁ, ତ ଟିକେ ଅଧିକା କରିକି ଲୁଣ ନେବା, ଏଠି ଟେଷ୍ଟ ଅନୁସାରେ ନେବା। ଏସବୁକୁ ଟିକେ ମିଶିକି ଟିକେ ଏଇଥିରେ ପାଣି ଆଡ଼୍ କରିବା। ତ 2ରୁ 3 ଚାମଚ ଏଥିରେ ପାଣି ଆଡ଼୍ କରିବା, ଯାହାଫଳରେ ମସଲାଟା ଆମର ଆଉ ଶୁଖିଲା ହେଇକି ରହିବନି, ଭଲ ଭାବେ ମିଶିଯିବ। ତ ମସଲା ଆମର ଏଠି ମିଶିଲା ପରେ ପାଣି ସହିତ ଏବେ ଯେଉଁ ବଟା ହେଇଥିବା ମସଲା ରଖିଛେ, ପୋସ୍ତ, କାଜୁ ଆଉ ଚାରମଗଜ, ତାକୁ ଏଇଥିରେ ଦେବା। ତାକୁ ଦେବା ସମୟର ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିକି ଦେବେ। ତାକୁ ବି ମସଲା ସହିତ ଭଲ ଭାବେ ମିକ୍ସ କରିନେବା। ତାକୁ ସେତେ ପର୍ଯ୍ୟନ୍ତ କଷିବେ, ତାର କଞ୍ଚା ସ୍ମେଲଟା ଯେତେ ପର୍ଯ୍ୟନ୍ତ ଯାଇନାହିଁ। ଆଉ ଲଗାତାର ଆକୁ ଗୋଳଉଥିବେ, ନହେଲେ ତଳେ ଲାଗିଯିବ, ପୋଡ଼ିଗଲେ ତରକାରୀ ଆମର ଭଲ ଲାଗିବନି। ଏଠି ସମ୍ପୂର୍ଣ୍ଣ ଆମର ମସଲା କଷି ହେଇଗଲାନି, କଞ୍ଚା ସ୍ମେଲ୍ ବି ପଳେଇଲାନି। ଏଥିରେ ଆଉ ଟିକେ ପାଣି ଆଡ଼୍ କରିବା। ତ ସେମ୍ 2 ଚାମଚ ଭଳିଆ ପାଣି ଏଥିରେ ଦେବା, ଆଉ ଟିକେ ଗୋଳେଇ ନେବା। ତ ମସଲାର ପାଣି ବି ଟିକେ ଶୁଖିଗଲାନି। ଏବେ ଯେଉଁ ପୋଟଳ ଆଳୁ ଭଜା ହେଇକି ଅଛି, ତାକୁ ଏଇଥିରେ ଦେଇଦେବା। ତ ଏବେ ସବୁ ମସଲା ସହିତ ଏ ଆଳୁ ଆଉ ପୋଟଳକୁ କଷି ନେବା ଭଲ ଭାବେ। 5-10 ମିନିଟ୍ ପାଇଁକି ଆକୁ କଷିବା, ଘୋଡ଼େଇ ଘୋଡ଼େଇକି ଆପଣମାନେ କଷିବେ ୟାକୁ, ଦେଲେ ଆଉ ଯେତିକି ସିଝିବା ପାଇଁ ବାକି ଅଛି ସେ ଆରାମସେ ସିଝିଯିବ। ତ ଏମିତି ଘୋଡ଼େଇ ଘୋଡ଼େଇକି ତାକୁ କଷିବା, କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିକି ଆକୁ ଓଲଟ ପାଲଟ କରିକି ବାରମ୍ବାର ଖୋଲିବେ ଆଉ ଗୋଳେଇ ନେଉଥିବେ ମଝିରେ ମଝିରେ, ନହେଲେ ପୋଡ଼ିଯିବ। ତ 5-10 ମିନିଟ୍ ଆମର ହେଇଗଲାନି। ତାପରେ ଏଇଥିରେ ହାଫ୍ ଚାମଚ କସ୍ତୁରୀ ପତ୍ର ଦେବା। ମୁଁ ଏଇଟା ପୂର୍ବରୁ ଟିକେ ଗରମ କରିକି ଗୁଣ୍ଡ କରି ନେଇଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଗୋଟେ ବଡ଼ ନଡ଼ିଆର ଅଧା ନଡ଼ିଆ ତାକୁ ଏମିତି କୋରିକି ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ କ୍ଷୀର ବନେଇକି ରଖିଛି। କିନ୍ତୁ ହାଫ୍ କପ୍ ପାଣି ଏଥିରେ ୟୁଜ୍ କରିଛି ମୁଁ। ୟୁଜ୍ କଲା ପରେ ଏମିତି କ୍ଷୀର ବାହାରିଛି। ତ ୟାକୁ ଏବେ ଏଇଥିରେ ଦେବା, କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଏକଦମ ଲୋ ରଖିକି ଦେବେ ଆପଣମାନେ। ଯଦି ନଡ଼ିଆ କ୍ଷୀର ନଥିବ, ତାହେଲେ ୟା ବଦଳରେ ଆପଣମାନେ କ୍ରିମ୍ ବି ନେଇପାରିବେ। ତାପରେ ଗୋଳେଇ ନେବା। ତ ଏଠି ଗୋଳେଇ ନେଲି, ଦେଖିପାରୁଥିବେ ଏଇଟା ବେଶୀ ଆମର ଏଇଟା ପୋଟଳ କୁରୁମା ଝୋଳ ହୁଏନି, ଗ୍ରେଭି ରହିବନି, ବାସ୍ ଲାଖିକି ରହିବ ଯାହା ପୋଟଳ ଆଳୁ ସହିତ ଯେମିତି ଗ୍ରେଭି ଇଏ। ତ ଏଥିରେ ଆଉ ଏକ୍ସଟ୍ରା କରିକି ପାଣି ମିଶେଇବାନି, ଯେତିକି ପାଣି ଦେଇଥିଲେ ନଡ଼ିଆ ରସ ବନେଇବାରେ ସେତିକିରେ। କିନ୍ତୁ ଗ୍ୟାସ୍ର ଫ୍ଲେମ୍ର ଲୋ କରିକି ଏବେ 5-10 ମିନିଟ୍ ପାଇଁକି ପୁରା ଘୋଡ଼େଇକି ଛାଡ଼ିବା। ତ ତରକାରୀକୁ ଆମର 5-10 ମିନିଟ୍ ହେଇଗଲାନି। ତାପରେ ଏଇଥିରେ ହାଫ୍ ଚାମଚ ଗରମ ମସଲା ପାଉଡ଼ର ଦେଇଦେବା। ତାପରେ ଟିକେ ଗୋଳେଇ ନେବା। ଦେଖିପାରୁଥିବେ, ତରକାରୀ ଆମର ପୁରା ହେଇଗଲା ଏଠି। ଆକୁ ଆପଣମାନେ ଭାତ ସହିତ, ରୁଟି ସହିତ ଆରାମସେ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଆଉ ଏ ରେସିପିଟି ଭଲ ଲାଗିଥିଲେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ ଘରେ, ବହୁତ ହି ପସନ୍ଦ କରିବେ। ଆଉ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।